ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ଲୋକମାନେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହିସାବରେ ଆସିଥାନ୍ତି ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ, କାହିଁକିନା ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ସାରା ଭାରତର କ'ଣ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ତା ଛଡ଼ା ଏହି ମନ୍ଦିର ରହସ୍ୟମୟରେ ମଧ୍ୟ ପ୍ରସିଦ୍ଧ। ତେବେ ଏହି ମନ୍ଦିରର ରହସ୍ୟ କ'ଣ? ଏହି ମନ୍ଦିରରେ ଥିବା ଯେଉଁ ରହସ୍ୟମୟ ଚୁମ୍ବକକୁ କିଏ ନେଇଯାଇଥିଲା ଏବଂ ଏହି ମନ୍ଦିରର ରହସ୍ୟମୟ ଚୁମ୍ବକ ନେଇଯିବା ପରେ ଏହି ମନ୍ଦିରର ଅବସ୍ଥା କିପରି ଥିଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆମେ ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର ରହସ୍ୟ ବିଷୟରେ ଜାଣିନେବା। ଏହି ମନ୍ଦିରଟି ଆପଣମାନେ ତ ଜାଣିଥିବେ, ଲାଙ୍ଗୁଳା ନରସିଂହ ଦେବ 1300 ଶତାବ୍ଦୀରେ ନିର୍ମାଣ କରିଥିଲେ ଏବଂ ଏହି ମନ୍ଦିର ନିର୍ମାଣ ପରେ ଆପଣମାନେ ତ ଜାଣିଥିବେ ଯେ ପଢ଼ିଥିବେ ଯେ ଯେଉଁ ମନ୍ଦିରର ଉପର କଳସଟି ଥିଲା ତାହା ଠିକ୍ସେ ବସୁନଥିଲା। ସେଥିପାଇଁ ଧର୍ମପଦ ଏଠାରେ ଏକ ଚୁମ୍ବକ ଲଗାଇ ଦେଇଥିଲେ, ଯାହାଫଳରେ କି କଳସଟି ଠିକ୍ ହିସାବରେ ସ୍ଥିର ହୋଇ ବସିଥିଲା। ତ ଏହା ମଧ୍ୟ ଏକ ରହସ୍ୟ, କାହିଁକିନା ଏହି ଚୁମ୍ବକ ଫଳରେ ଆପଣମାନେ ଶୁଣିଥିବେ ସମୁଦ୍ରରେ ଯେଉଁ ଯାଉଥିବା ଲୁହା ଜାହାଜ ସବୁ ତାକୁ କୋଣାର୍କ ମନ୍ଦିରର ଏହି ଚୁମ୍ବକ ଖିଚି ଦେଉଥିଲା ଏବଂ ଯାତାୟାତରେ ବାଧାପ୍ରାପ୍ତ କରୁଥିଲା। ତେବେ ବର୍ତ୍ତମାନ ଜାଣିବା ଏହି ମନ୍ଦିରରେ ଥିବା ରହସ୍ୟମୟ ଚୁମ୍ବକକୁ କିଏ ନେଇଯାଇଥିଲା। ଇତିହାସ ଅନୁଯାୟୀ ପର୍ତ୍ତୁଗୀଜମାନେ ଓଡ଼ିଶା ଉପକୂଳରେ ବାଣିଜ୍ୟ କରିବା ପାଇଁ ଆକ୍ରମଣ କରିଥିଲେ, କିନ୍ତୁ ସେମାନେ ଦେଖିଥିଲେ ଯେ ତାଙ୍କର ଯେଉଁ ଜାହାଜ ଥିଲା ସେଠାରେ ଯେଉଁ କମ୍ପାସ ଲାଗିଥାଏ, ଯେଉଁ ଦିଗ ସୂଚାଇଥାଏ, ସେଇ କମ୍ପାସଟି ଏହି ଚୁମ୍ବକ ଫଳରେ ଅସ୍ଥିର ହୋଇପଡ଼ୁଥିଲା। ସେଥିପାଇଁ ସେମାନେ ଏହାକୁ ଧ୍ୱଂସ କରିଦେଇଥିଲେ ଏବଂ ଚୁମ୍ବକକୁ ଅପହରଣ କରିନେଇଥିଲେ, ଏହା ଇତିହାସକାରମାନେ କୁହନ୍ତି। ଏବଂ ଦ୍ୱିତୀୟ କିମ୍ବଦନ୍ତୀ ହିସାବରେ ଇତିହାସକାରମାନେ କୁହନ୍ତି ଯେ ଏହି ଚୁମ୍ବକଟି ଇଂରେଜମାନେ ନେଇଯାଇଥିଲେ, କାହିଁକିନା ଇଂରେଜମାନେ 1900 ଶତାବ୍ଦୀରେ ଏହାକୁ ବୈଜ୍ଞାନିକ ହିସାବରେ ଦେଖିବାକୁ ପରୀକ୍ଷଣ କରିବା ପାଇଁ ନେଇଯାଇଥିବା ଇତିହାସକାରମାନେ କୁହନ୍ତି। ତେବେ ବର୍ତ୍ତମାନ ଜାଣିବା ଏହି ମନ୍ଦିରରେ ଚୁମ୍ବକକୁ ନେଇଯିବା ଫଳରେ ଏହି ମନ୍ଦିରର ଅବସ୍ଥା କିପରି ଥିଲା। ଏହି ଚୁମ୍ବକଟି ମନ୍ଦିର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏହାକୁ ହଟାଇ ଦିଆଯିବା ପରେ ମନ୍ଦିରଟି ବହୁତ ଶୀଘ୍ର ଅସ୍ଥିର ହୋଇ ଭାଙ୍ଗି ପଡ଼ିଥିଲା। ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ଯେଉଁ ଦେଖୁଛନ୍ତି, ତାହା ମୂଳ ମନ୍ଦିର ନୁହେଁ। ଏହାର ମୂଳ ମନ୍ଦିରଟି ଭାଙ୍ଗି ଯାଇଛି ଏବଂ ଯେଉଁ ତଳରେ ଆପଣ ପଛପଟେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିରର ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ତା ପଛପଟେ ଥିଲା ମୂଳ ମନ୍ଦିରଟି, ମୁଖ୍ୟ ମନ୍ଦିରଟି ସୂର୍ଯ୍ୟ ମନ୍ଦିରର ସେଇଠି ଥିଲା, ଯାହା ଉପରେ ଏଇ ଚୁମ୍ବକଟି ଲାଗିଥିଲା। ଏବଂ ଏହି ଚୁମ୍ବକକୁ ନେଇଯିବା ଫଳରେ ଯେଉଁ ମନ୍ଦିର ମଧ୍ୟରେ ଥିଲା ସୂର୍ଯ୍ୟଦେବଙ୍କ ପ୍ରତିମା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୋପ ଧ୍ୱଂସ ହୋଇଯାଇଥିଲା ଏବଂ ଖସି ଯାଇଥିଲା। ତ ଆପଣମାନେ ଜାଣିପାରିଲେ ଏହି ମନ୍ଦିର ରହସ୍ୟ ବିଷୟରେ। ଏବଂ ଆପଣମାନେ ଅନ୍ୟ କୌଣସି ଯଦି ରହସ୍ୟ ଜାଣିଛନ୍ତି ଏହି ମନ୍ଦିର ବିଷୟରେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ କିଏ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଏହି ଭିଡ଼ିଓଟି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।